ଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ହେଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଥମୁନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହିତ 3 ଜଣଙ୍କୁ ନୋଟିସ୍ ଜାରି ହୋଇଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛି ପୁଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି, ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ହେଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଥମୁନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହିତ 3 ଜଣଙ୍କୁ ନୋଟିସ୍ ଜାରି ହୋଇଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛି ପୁଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି, ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।